ଆଲୋଚନା କରିବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସହିତ। ଆଜ୍ଞା, ପ୍ରଚାର ଏବଂ ପ୍ରତିଶ୍ରୁତିର ପର୍ବ ସରିଲା। ମାଳ ମାଳ ପ୍ରତିଶ୍ରୁତିରେ ପୋତି ପକାଇଲେ ପ୍ରାର୍ଥୀମାନେ, ଆପଣମାନେ। ବର୍ତ୍ତମାନ ପରୀକ୍ଷାର ସମୟ, 5 ତାରିଖ ଆସୁଛି। କୋଉ ଜାଗାରେ ଦେଖୁଛନ୍ତି ଆପଣ ନିଜକୁ?
ଆପଣ ଯୋଉ କହିଲେ ପ୍ରତିଶ୍ରୁତି, ମୁଁ କୋଉଠି କେବେ ପ୍ରତିଶ୍ରୁତି ଦିଏ ନାହିଁ। ମୁଁ କହେ, ମୋତେ ଜିଣେଇକି ଆଣ, ମୁଁ ତମ ପାଖକୁ ଆସିବି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତମକୁ କହିବି ଏଟା ହବ, ସେଟା କରିକି ଦେଖେଇବି।
ସେଟା ହେଲାନି, ପ୍ରତିଶ୍ରୁତି ତ ହେଲା ନା ସେଟା?
ସେଟା ପ୍ରଭୁ ସବୁ ସେଟା ମୋର ପ୍ରାକ୍ଟିସ ଆଉ ମୁଁ ଷ୍ଟାଇଲ।
ଆପଣଙ୍କ ଷ୍ଟାଇଲ। ଏଇ କଥା ଲୋକମାନେ ଗ୍ରହଣ କଲେ ଆପଣ?
କାହିଁକି ମୋତେ ବିଶ୍ୱାସ କରନ୍ତି ସମସ୍ତେ ଯେ ସତ୍ୟ ସାହୁ କହେ ମାନେ କରେ। ଆଉ ମୋଠୁ କଥା ଆଦାୟ କରିବା ପାଇଁ ବହୁତ ଲୋକ ଭିଡ଼ ହୁଅନ୍ତି। ମୁଁ ଯୋଉଟା ହେଇପାରିବନି ତାକୁ ହାତ ଯୋଡ଼ି ଦିଏ।
ଆପଣ ଦୀର୍ଘ ବର୍ଷର ଅନୁଭୂତି, ଅଭିଜ୍ଞତାକୁ କାମରେ ଲଗେଇଲେ ଏଥର?
ହଁ, ସବୁ ଲାଗିଲା ନା କାମରେ। ଆଉ ସେଇଥିପାଇଁ ତ ମୋ ପଛରେ ଲୋକ ଅଛନ୍ତି, ଆମ ବ୍ରହ୍ମପୁରବାସୀ ଅଛନ୍ତି, ଆଶୀର୍ବାଦ କରୁଛନ୍ତି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯୋଉ ପ୍ରଚାର ସର୍ବସ୍ୱ ରାଜନୀତିରେ କଂଗ୍ରେସ ଅନତି ଦୂର ରହିଲା, ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ ପ୍ରଚାର, ସେଇ ଭିତରେ ଆପଣ କେମିତି ଭାବୁଛନ୍ତି ବିଜୟ ସମ୍ଭାବନା କଥା?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କାହିଁକି ଆସିଲେ ପ୍ରଶ୍ନବାଚୀ।
କାହିଁକି ଆସିଲେ?
କାହିଁକି ସେ ଧାମନଗର ଗଲେନି, ବ୍ରଜରାଜନଗର ଗଲେନି?
କୁହନ୍ତୁ, କୁହନ୍ତୁ, କାହିଁକି ଆସିଲେ?
ସତ୍ୟ ସାହୁ ପାଇଁ ଆସିଲେ, ସତ୍ୟ ସାହୁ ପାଇଁ।
କେମିତି?
ଦେଖିଲେ ତାଙ୍କ ଅବସ୍ଥା ଟଳମଳ ଟଳମଳ। ସେ ଯଦି ଏତେ କାମ କରିଛନ୍ତି, ଏତେ ସବୁ କରୁଛନ୍ତି ଲୋକଙ୍କ ପାଇଁ, ଏ ଭୁବନେଶ୍ୱରରେ ଶୋଇକି ସେ ଜିତିଲେ। ସେ ସମସ୍ତଙ୍କୁ ସୁଖୀ କରିছে। ମୁଁ ସୁଖୀ ତ ତମେ ସୁଖୀ ତ ଆମେ ସୁଖୀ। ତ ସେ ସୁଖୀରେ ଥାନ୍ତେ, ଏଠି କାହିଁ ଆସୁଥାନ୍ତେ?
ଡରିଲେ ମୁଖ୍ୟମନ୍ତ୍ରୀ ସତ୍ୟ ସାହୁଙ୍କୁ?
କଣ ପାଇଁ ଆସିଲେ? କଣ ପାଇଁ ସେଠି ଗଲେନି, ଏଠି କାହିଁ ଆସିଲେ?
ତାମାନେ ବିଜେଡି ଜିତିଯିବ ତାହେଲେ?
ବିଜେଡି କେମିତି ଜିତିବ?
ଆପଣ କହିଲେ ମୁଖ୍ୟମନ୍ତ୍ରୀ ଆସିଲେ ଡରିକି ଆପଣଙ୍କୁ।
ଡରିକି ଆସିଲେ ସେଟା କଣ ହବ? ଲୋକ ବୁହା ହେଇକିରି ଆସିଲେ। ଯୋଉ ଲୋକ ବୁହା ହେଇକିରି ଆସିଲେ, ସେଟା ସତ୍ୟ ହୃଦୟରେ ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଲେ, ତାକୁ ଟଣା ହେଇକିରି ଅଣା ହେଇଛି।
ଆଜ୍ଞା, ଆପଣ ଏବେ କୋଉ ନିର୍ବାଚନ ଯୋଉ ସଭାରେ, ନିର୍ବାଚନ ସଭାରେ କୋଉଠି ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସୁଛନ୍ତି? ସବୁ ଦଳଙ୍କର ତ ଲୋକ ବୁହା ହେଇକି ଆସୁଛନ୍ତି।
ଏଠି ଲୋକାଲ ଲୋକ ଥୋଡି ଆସୁଛନ୍ତି, ଏଟା ବଲାଙ୍ଗୀର କଳାହାଣ୍ଡିରୁ ଆସିଛନ୍ତି ଲୋକ। ହଁ।
କୋଉ କୋଉ ଜିଲ୍ଲାରୁ ଆସିଥିଲେ ଲୋକ?
ବଲାଙ୍ଗୀର ଜିଲ୍ଲାରୁ ଆସିଥିଲେ, ନୂଆପଡ଼ା ଜିଲ୍ଲାରୁ ଆସିଥିଲେ, ସେଠୁ ଅନ୍ୟ କନଷ୍ଟିଚୁଏନ୍ସିରୁ ଆସିଥିଲେ।
ଏଇ ଅଭିଯୋଗ ଆପଣଙ୍କ ତଥ୍ୟ ଭିତ୍ତିକ ନା ସେମିତି ଆପଣ କହୁଛନ୍ତି ଅଭିଯୋଗ କରିବାର ଅଛି ବୋଲି?
ଆଖିରେ ଦେଖିଛି, ଲୋକ ଆସୁଥିଲେ, ମୁଁ କାଲି ପ୍ରଚାର କରୁଥିଲି, ଦେଖିଲି ସିଆଡୁ ଗାଡି ଗୁଡାକ ଆସୁଛି।
ମାନେ ଆପଣ ଚିହ୍ନା ଲୋକ ସବୁ କିଛି ବି ଦେଖା ହେଲେ?
ଚିହ୍ନା ଲୋକ ଦେଖା ହେଇନି, ଗାଡି ଗୁଡାକ ମୁଁ ଦେଖିଲି ସେପଟୁ ଆସୁଛି।
ଜିଲ୍ଲାରୁ ଆସୁଥିଲା ସବୁ। ମାନେ ଆପଣ କହୁଛନ୍ତି ଲୋକ ବୁହା ହେଇକି ଆସିଥିଲେ ସବୁ?
ଲୋକ ବୁହା ହେଇକିରି ଆସିଥିଲେ, ଲୋକ ଦେଖା ହେଇଛି, ଲୋକଙ୍କୁ ଦେଖା ହଉଛି।
କିନ୍ତୁ ତାମାନେ ସେ ଲୋକ, ସେ ଯୋଉ ଭିଡଟା ସେ ଭୋଟରେ କନଭର୍ଟ ହବ ନାହିଁ?
କେମିତି କନଭର୍ଟ ହବ? ଯୋଉମାନେ ଆସିଛନ୍ତି ବି, ଯୋଉ ଭୋଟର ବି କନଭର୍ଟ ହବ ନାହିଁ। କାହିଁକି ନା ତାଙ୍କୁ ଯେଉଁଭଳି ବ୍ୟବହାର କରାଯାଇଛି, ଖାଇବା ପିଇବା ନାହିଁ, କିଛି ନାହିଁ, ସେମାନେ ଆଣିକି ଭୋକରେ ମରିଛନ୍ତି, ସେମାନେ ଭୋଟ ଦେବେ ଆଉ ଦେବାର ଥିଲେ ବି ନଦେବେ।
ଆପଣ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣୁଥିଲେ ଯେ ନିର୍ବାଚନୀ ଖର୍ଚ୍ଚ ବଢିଯାଇଛି ବୋଲି, ବ୍ୟୟବହୁଳ ହେଇଛି ବୋଲି, କମିଶନ ଆପଣ ରିପୋର୍ଟ କରିବେ, ଅଭିଯୋଗ କରିବେ। କଣ ଅଭିଯୋଗ ଅଛି ଆପଣଙ୍କର?
ସେଇଟା ପରା ଯେ ଏତେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ 50 କୋଟି ଟଙ୍କାର ତଦନ୍ତ ହଉ, ଇଲେକ୍ସନ କମିଶନ ତଦନ୍ତ କରନ୍ତୁ। ତାଙ୍କର ତ ଆକାଉଣ୍ଟ ଅଫିସର ମାନେ ଅଛନ୍ତି ସବୁ, ସେ ଦେଖନ୍ତୁ ସେଟା ପାର୍ଟିର ନା ଇଏର।
ସେମାନେ ଆପଣ ଲିଖିତ ଅଭିଯୋଗ କରିବେ ନା ସେମାନେ ଆପଣ ଚାହୁଁଛନ୍ତି ନିଜେ ନିଜ ପକ୍ଷରୁ କରନ୍ତୁ ବୋଲି?
ନିଜ ପକ୍ଷରୁ କରିବେ ନା ଆଉ। ଯଦି ଟ୍ରୁ ନିର୍ବାଚନ କମିଶନ ହେଇଥିବେ ତାହେଲେ ସେମାନେ ନିଜ ପକ୍ଷରୁ କରନ୍ତୁ।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ପ୍ରଚାର କରିବାକୁ ଆସିଲେ, ସେଥିରେ ଅସୁବିଧା କୋଉଠି?
ଯୋଉଠୁ ବି ଆସିଲେ ସେ ଦଳୀୟ କ୍ୟାଣ୍ଡିଡେଟର ତା ଖାତାରେ ଯିବ ସେଟା ଯାହା ଆସିବ।
କିନ୍ତୁ ସୀମା ଭିତରୁ, ଖର୍ଚ୍ଚ ସୀମା ଭିତରୁ ବାହାରକୁ ପଳେଇ ଯାଉଛି ଆପଣ।
ଏଇଟା ବାହାରକୁ ପଳଉଛି। 40 ଲକ୍ଷ ଟଙ୍କା ସୀମା, ଏ ତ 50 କୋଟି ଟପିବ ଗୋଟେ ଦିନରେ।
50 କୋଟି ଅଧିକ ଖର୍ଚ୍ଚ ହବ?
ଦେଖୁନାହାନ୍ତି, 5000 7000 ଗାଡି, ଖାଇବା ଖର୍ଚ୍ଚ, ଯିବା ଆସିବା, ପ୍ଲେନରେ ଆସିଲେ, ତିନିଟି ଜାଗାରେ ଓହ୍ଲେଇଲେ, ଏସବୁ ଖର୍ଚ୍ଚ ହବନି 50 କୋଟି?
ଆପଣ ବଡ ଆକାର ସଭା କଲେନି କଂଗ୍ରେସ ପକ୍ଷରୁ?
ଆମେ ଗାଁ ଗାଁରେ ସଭା କଲୁ, ସବୁ ଗାଁରେ ମୁଁ ସଭା କରିଛି।
ମାଇକ୍ରୋ ଛୋଟ ଛୋଟ ସଭା କଲେ ଆପଣ?
ସଭା ସବୁ ଲୋକଙ୍କ ପାଖକୁ ପହଞ୍ଚିଛୁ ଆମେ। ଆମେ ବୁହା ବୋହି ହେଇନି କେଉଁଠି, ସବୁ ମୋଟ ଆସିଛନ୍ତି ଯୋଉଠି।
କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣ ଡରିକି ଆସିଲେ ମାନେ ଏଠିକି ଆପଣ?
ମୁଖ୍ୟମନ୍ତ୍ରୀ ମୋ ସତ୍ୟ ପାଇଁ ଆଜି ଜାରବନ୍ଦବାସୀ, ପାଇକମାଲବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଇଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବାକୁ ପାଇଲେ। 22 ବର୍ଷ ହେଲା କୌଣସି ମନ୍ତ୍ରୀ ଆସିନଥିଲେ, ଏଟା ଫାର୍ଷ୍ଟ ଟାଇମ୍ ଆସିଲେ। ସତ୍ୟ ପାଇଁ ଆସିଲେ ନା ଆଉ କଣ ପାଇଁ?
ତାମାନେ ଇଏ ଲଢେଇ, ତାମାନେ ଆପଣ କହୁଛନ୍ତି କଂଗ୍ରେସ ବନାମ ବିଜେଡି ହବ?
ବନାମ ବିଜେପି ବି ହବ। ସେ ଦିଟା ତ ଗୋଟିଏ, ଅଲଗା ଅଲଗା କାହିଁ ଭାବୁଛନ୍ତି ସେମାନେ?
ଲଢେଇ ତ୍ରିମୁଖୀ ହବ ନା ଦୁମୁଖୀ ହବ?
ଦୁଇମୁଖୀ। ସେମାନେ ଗୋଟିଏ, ସତ୍ୟ ସବୁ ଗୋଟେ ପଟେ।
କଂଗ୍ରେସ ର ସ୍ଥାନ କୋଉଠି ରହିବ?
ନମ୍ବର 1ରେ।
ନମ୍ବର 1।
ହଁ।
ମୁଁ 8 ତାରିଖ ପୁଣି ଆସିବି ଆପଣଙ୍କ ସାକ୍ଷାତ ନେବାକୁ।
ନିଶ୍ଚିତ ଭାବରେ ଆସନ୍ତୁ, ମିଠା ଖାଇକିରି ଯିବେ।
ମିଠା ଖାଇ ଯଦି 3ରେ ଥାନ୍ତେ ଆପଣ?
ହଁ।
3ରେ ଥିଲେ ଆଉ କାହିଁକି ହବ ନା, ଆଉ ଆମେ ଚିନ୍ତା କରିବୁ କାହିଁକି 3ଟା ପାଇଁ?
ମୁଁ 8 ତାରିଖ କିନ୍ତୁ ଆସିବି, ଆପଣ ଆଉ 8 ତାରିଖ ମୁଁ ଆସିବି ଆପଣ ସାକ୍ଷାତ ନେବା ପାଇଁ।
ଆସନ୍ତୁ, ବିଜୟ ସୁନିଶ୍ଚିତ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସତ୍ୟଭୂଷଣ ସାହୁଙ୍କ ସହିତ, ଭେଟରାନ ପଲିଟିସିଆନ, ଏବଂ ନିଜର ବିଜୟ ସମ୍ଭାବନା ନେଇକି ସେ ଦୃଢ଼ ଯୁକ୍ତି ରଖୁଛନ୍ତି। କିନ୍ତୁ 5 ତାରିଖ ଦିନ ଜଣାପଡ଼ିବ ଇଭିଏମ୍ରେ କାହାର ଭାଗ୍ୟ କଏଦ ହେଲା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।